ବାତ୍ୟା ‘ଦାନା’ ଖୋଲିଲା ଆବାସ ପୋଲ୍। ରାଜସ୍ବ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପୂର୍ବ ସରକାରକୁ ମାରିଲେ ତେରଚ୍ଛା ବାଣ। କହିଲେ, ବାତ୍ୟା_ପ୍ରବଣ_ଓଡ଼ିଶାରେ କାହିଁକି ପ୍ରତି ଥର ବାତ୍ୟାରେ ଝାଟିମାଟି ଘର ଭାଙ୍ଗୁଛି? ପିଏମ୍ ଆବାସ ଯୋଜନାରେ ହେଉଛି କି ବ୍ୟାପକ ଅନିୟମିତତା? ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରି ଆଜି ରାଜସ୍ବ ମନ୍ତ୍ରୀ କହିଛନ୍ତି, ଝାଟି ମାଟି ଘର ଭାଙ୍ଗିଥିଲେ ତାର ଅନୁଧ୍ୟାନ କରି ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। କିନ୍ତୁ କାହିଁକି ଏତେ ଗରିବ ଶ୍ରେଣୀର ଲୋକେ ପିଏମ୍ ଆବାସ ଯୋଜନାର ସୁବିଧା ଏଯାଏଁ ପାଇପାରିନାହାନ୍ତି? ମନ୍ତ୍ରୀ କହିଛନ୍ତି, ଆମ ସରକାର ଦୀର୍ଘମିଆଦୀ ପଦକ୍ଷେପ ନେବାକୁ ଯାଉଛନ୍ତି, ଯେପରି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଆଉ ଆଗକୁ ଘର ଭାଙ୍ଗିବନି। ସେପଟେ ବିଜେଡି କହିଛି, ନବୀନ ସରକାରରେ ଆବାସ ଯୋଜନାରେ କୌଣସି ଦୁର୍ନୀତି ହୋଇନାହିଁ।
ଏତେ ବଡ଼ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜ୍ୟର ମଧ୍ୟ ଗରିବ ଲୋକଙ୍କ ପାଇଁ ଘର ଦେବାର ଯୋଜନା କେତେ ସଂଖ୍ୟକ ହେଇଛି ଏବଂ କେତେ ସଂଖ୍ୟକ କାହିଁକି ହେଇପାରିଲା ନାହିଁ? ଆମେ ପ୍ରୟାସ କରିବୁ ଯେ ବନ୍ୟା ଯେହେତୁ ଓଡ଼ିଶାର ପିଛା ଛାଡ଼ୁନାହିଁ, ବାତ୍ୟା ଛାଡ଼ୁନାହିଁ, ଏହାର କ'ଣ ସ୍ଥାୟୀ ସମାଧାନ ହେଇପାରିବ, ମାଟି ଘର ଟାଟି ଘର କେତେ ଶୀଘ୍ର ପକ୍କା ଘରରେ ରୂପାନ୍ତରିତ ହେଇପାରିବ।
ସେତେବେଳେ ଏଇ ବିଜେପି ସାଂସଦମାନେ ଅଭିଯୋଗ କରିଥିଲେ ଯେ ଓଡ଼ିଶାରେ ସଠିକ ଲୋକଙ୍କୁ ଘର ଦିଆଯାଉ ନାହିଁ, ଯେଉଁଥିପାଇଁ ଓଡ଼ିଶାବାସୀ 3 ବର୍ଷ କାଳ ଘର ପାଇଲେ ନାହିଁ। ବର୍ତ୍ତମାନ ଗୃହ ଯୋଗାଇବାର ସମୟ। ମାନ୍ୟବର ରାଜସ୍ବ ମନ୍ତ୍ରୀ ଯେଉଁ ଗରିବ ଲୋକମାନେ ଓଡ଼ିଶାର କଚ୍ଚା ଗୃହ ପାଇନାହାନ୍ତି ତାଙ୍କୁ ଗୃହ ଯୋଗାଇବା ପାଇଁ ଚେଷ୍ଟା କରିବେ, ଗୃହ ଯୋଗାଇ ଦେବେ।
ଏ ଦୁଇ ବାତ୍ୟା ବିପନ୍ନ ହେଉଛନ୍ତି ଦୀପକ କୁମାର ନାୟକ ଆଉ ନାରାୟଣ ନାୟକ, ବାଲେଶ୍ୱର ସିମୁଳିଆର ବାସିନ୍ଦା। ବାତ୍ୟା ‘ଦାନା’ ଏମାନଙ୍କ କଚ୍ଚା ଘରକୁ ଭାଙ୍ଗି ଦେଇଛି। ଆଶ୍ଚର୍ଯ୍ୟର କଥା ହେଲା, ଉଭୟ ଦୀପକ ଆଉ ନାରାୟଣ ଆବାସ ପାଇଁ ଆବେଦନ କରିଥିଲେ ବି ପୂର୍ବ ସରକାର ଏମାନଙ୍କୁ ଘର ଯୋଗାଇ ଦେଇପାରିନି। ପ୍ରକୃତ ହିତାଧିକାରୀ ହୋଇ ବି ଆବାସ ଯୋଜନାରେ ପକ୍କା ଘର ପାଇପାରିନାହାନ୍ତି। ଆଉ ବାତ୍ୟା ‘ଦାନା’ ଏବେ ଘରକୁ ତ ଭାଙ୍ଗିନି, ସତେ ଯେମିତି ଭାଙ୍ଗି ଦେଇଛି ଅଣ୍ଟାକୁ।
ଯାଇଛି। ଆମେ ଯେତେ ଥର ତ ଆବାସ ଯୋଜନା ଇଏ କଲେ ତାକୁ ଆଜି ଯାଏଁ ଦେଲେନି। ଆବେଦନ କରି କରି ବି ଆଜି ଯାଏଁ ଖଣ୍ଡେ ବି ଆବାସ ଯୋଜନା ଦେଲେନି। ତାପରେ ଦେଖନ୍ତୁ ଆମେ କେମିତି ଦୁଃଖ କଷ୍ଟରେ ରହିଛୁ। ଚାରିପିଠି ଗଛପତ୍ର ଭାଙ୍ଗି ଭଙ୍ଗାଇକି କରେଣ୍ଟ ନାହିଁ, ତାପରେ ଘର ଦ୍ୱାର ଭାଙ୍ଗି ଆମେ କେତେ ହିମସିନି ହଉଛୁ। ଆଉ ଯେଉଁମାନେ ନ ପାଇବା ଲୋକ ସେମାନେ ପାଇକି କରିଦେଲେ, ଆମେ କ'ଣ କରିବା ଆଉ? ଆଉ ଯଦି ସରକାର କିଛି ସାହାଯ୍ୟ କରନ୍ତେ ଆମେ ବହୁତ ଖୁସି ହୁଅନ୍ତୁ। ଆଉ ଇଏ ଘର ଭାଙ୍ଗି ଗୋଟେ ନୂଆ ଘର ବନେଇକି ଇଏ କରନ୍ତୁ।
24 ତାରିଖ 25 ତାରିଖ ଯେଉଁ ପବନ, 25 ତାରିଖ ପବନରେ ଏକଦମ ପୁରା ଆମେ ବସିଛୁ, କଡ଼ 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 ଆବାଜ ଯେତେବେଳେ ଆମେ କିଛି ହେଲା ଦୌଡ଼ିକି ଆସିଲା ବେଳକୁ ଏରକମ ଅବସ୍ଥାରେ ଆମେ ପଡ଼ିଛୁ। ପକେଇଥିଲୁ ଫର୍ମ ପକେଇଥିଲୁ, ଆଜି ପର୍ଯ୍ୟନ୍ତ କିଛି ପାଇନୁ, ପାଇନାହାନ୍ତି, ଦେଇନାହାନ୍ତି। ଆଉ କ'ଣ ସେଇ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଲେ ଇଏ ହୁଏ ଆଉ କ'ଣ।
ନିକଟରେ ବିଧାନସଭାରେ ଆସିଥିବା ତଥ୍ୟରୁ ଜଣାପଡ଼ିଛି, ବିଜେଡି ସରକାର ସମୟରେ ତାଲିକା ନ ଦେବାରୁ 6,56,945 ପକ୍କା ଘର ଫେରିଯାଇଥିଲା। 2016ରୁ 2023 ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କ ଧାର୍ଯ୍ୟ ଲକ୍ଷ୍ୟ ଥିବା ତାଲିକା ଦେଇପାରିନଥିଲେ ନବୀନ ସରକାର। ବର୍ତ୍ତମାନ ସୁଦ୍ଧା 42,18,364 ପକ୍କା ଘର ମିଳିଥିଲେ ବି ଏବେ ବି 1,26,719 ପରିବାର ଆବେଦନ କରି ଘର କେବେ ମିଳିବ ଅପେକ୍ଷା କରିଛନ୍ତି। ସୋରରୁ ନିରଞ୍ଜନ ବେହେରା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।